ଘଟଗାଁ:ସାଂସଦଙ୍କ ଉପସ୍ଥିତିରେ ବିଜେଡି ନେତା ବିଜେପିରେ ମିଶିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ତୁରାଣୀପୋଖରୀ ପଞ୍ଚାୟତର ବିଜେଡି ନେତା ତଥା ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ଇନ୍ଦ୍ରମଣି ମହାନ୍ତ ସମେତ 8 ଜଣ ବିଜେଡି କର୍ମୀ ଆଜି କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ତୁରାଣୀପୋଖରୀର ବିଜେପି ନେତା ଧନୁଜୟ ମହାନ୍ତଙ୍କ ନେତୃତ୍ୱରେ ଏହି ମିଶ୍ରଣ ହୋଇଥିଲା। ତେବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ରଙ୍କ ଦିଗ୍ଦର୍ଶନରେ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ବିଜେଡି ହାତରୁ ଖସି ଯାଉଛି। ବିଜେଡି କର୍ମୀମାନେ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ରଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହେଉଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ଢେଙ୍କିକୁଟ ମଣ୍ଡଳ ସଭାପତି ରଞ୍ଜିତ ନାୟକ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ସାହୁ, ବରିଷ୍ଠ ବିଜେପି ନେତା ରାଧାକାନ୍ତ ବେହେରା, ସୌମ୍ୟ ପ୍ରକାଶ ମଣ୍ଡଳ, ଶରତ ରାଉତ ସମେତ ରତନ ପଲେଇ, ଜିଲ୍ଲା ବିଜେପି ସମ୍ପାଦିକା ଯଶସ୍ୱିନୀ ବଳ ପ୍ରମୁଖ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।